ଆଜି ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ନବରଙ୍ଗପୁର ସ୍ଥାନୀୟ ସଂସ୍କୃତି ଭବନ ସମ୍ମିଳନୀ କକ୍ଷରେ ଓୟୁଜେ ଅନୁବନ୍ଧିତ ନବରଙ୍ଗପୁର ଜିଲ୍ଲା ମେଡିଆ ୟୁନିୟନ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଛି। ଜିଲ୍ଲା ମେଡିଆ ୟୁନିୟନ ସଭାପତି ସୁଶାନ୍ତ କୁମାର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ହଳଧର ନିଆଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ବରିଷ୍ଠ ସାମ୍ବାଦିକମାନେ ସାମ୍ପ୍ରତିକ ପରିସ୍ଥିତିରେ ସାମ୍ବାଦିକମାନଙ୍କ ଭୂମିକାକୁ ନେଇ ପ୍ରଶଂସା କରିବା ସହ କରୋନା ମହାମାରୀ ସମୟରେ ସାମ୍ବାଦିକ କିଭଳି ନିଜର ଜୀବନ ଓ ପରିବାରକୁ ପଛରେ ପକାଇ କରୋନା ସମ୍ବନ୍ଧିତ ଏକ ପ୍ରତିକୂଳକୁ ବିପଦପୂର୍ଣ୍ଣ ପରିସ୍ଥିତିରେ ସମସ୍ତଙ୍କ ସୁବିଧା ଓ ଅସୁବିଧାଗୁଡ଼ିକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଏହାର ସମାଧାନ ଦିଗରେ ଯତ୍ନବାନ ହୋଇଥିଲେ, ଏହି ବିଷୟରେ ମୁଖ୍ୟ ଅତିଥି ସାମ୍ବାଦିକମାନଙ୍କୁ ପ୍ରଶଂସା କରିଥିଲେ। ବର୍ଷକୁ ଥରେ ସାମ୍ବାଦିକମାନଙ୍କୁ ସ୍ମୃତିଚାରଣ କରିବା ପାଇଁ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଛି। କିନ୍ତୁ ଆଜିଭଳି ଦିନରେ ଜିଲ୍ଲା ପ୍ରଶାସନ ନିକଟରେ ସାମ୍ବାଦିକମାନଙ୍କ ପାଇଁ ଟିକିଏ ସମୟ ନଥିବା ଏବଂ ଜିଲ୍ଲା ପରିଷଦ ବୈଠକକୁ ଆଜିଭଳି ଦିନରେ ସ୍ଥିର କରିବା ନେଇ ମିଡିଆ ସଭାପତି ସୁଶାନ୍ତ ବେହେରା କ୍ଷୋଭ ପ୍ରକାଶ କରିବା ସହ ସାମ୍ବାଦିକଙ୍କ ପ୍ରତି ଜିଲ୍ଲା ପ୍ରଶାସନ ଏବଂ ଲୋକ ପ୍ରତିନିଧିଙ୍କ ବୈମାତୃକ ମନୋଭାବକୁ ନିନ୍ଦା କରିଥିଲେ। ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି କରିଥିବା ନେଇ ଏଥର ଜିଲ୍ଲା ପ୍ରଶାସନ ତରଫରୁ ପ୍ରେସ୍ ଦିବସକୁ ସୋସିଆଲ ମିଡିଆରେ ପାଳନ କରିଥିବା ଯୋଗୁଁ ନବରଙ୍ଗପୁର ଜିଲ୍ଲା ମିଡିଆ ୟୁନିୟନ ତରଫରୁ ଏହାକୁ ତୀବ୍ର ନିନ୍ଦା କରିବା ସହ ପ୍ରଶାସନର ପ୍ରେସ୍ ଦିବସକୁ ସଂଘ ବର୍ଜନ କରିବା ସହ ଏଥିରେ ସାମିଲ ହୋଇନଥିଲା, ଯଦ୍ୱାରା କି ପ୍ରଶାସନ ତରଫରୁ ଆୟୋଜିତ ପ୍ରେସ୍ ଦିବସରେ କେହି ଅଂଶଗ୍ରହଣ କରିନଥିଲେ। ଆଜି ଏହି ଦିବସରେ ସଂଘ ତରଫରୁ ରିପବ୍ଲିକ୍ ଟିଭି ପ୍ରସଙ୍ଗରେ ସର୍ବୋଚ୍ଚ ଅଦାଲତ ବ୍ୟକ୍ତି ସ୍ୱାଧୀନତା ସମ୍ପର୍କରେ ଦେଇଥିବା ମନ୍ତବ୍ୟକୁ ଓୟୁଜେ ସ୍ୱାଗତ କରିଥିଲା। ନବରଙ୍ଗପୁରରୁ ମଧୁ ସାହୁଙ୍କ ସହ ସୁକାନ୍ତ ରଥ, ଓଡ଼ିଶା ଟାଇମ୍ସ।